ସନ୍ତଙ୍କର ଆଶୀର୍ବାଦନୁ ଆଜକେ 4 ବରଷ ହେଲାନ ଆମର ବନ୍ଦଲା ଗାଁ ଥିନ୍ ବିଶ୍ୱ ଶାନ୍ତି ମହାଯଜ୍ଞଟେ ହଉଛେ।
ଆଧ୍ୟାତ୍ମିକ କାମ ଯେନ୍ଠାନେ ହେଲେ ସେଠାନେ ଆମକୁ ବହୁତ ଆନନ୍ଦ ଲାଗ୍ସି।
ମୁଁ ଆତ୍ମବିଭୋର ହେଇଯାଉଛେଁ ପ୍ରଭୁଙ୍କର ଏହି ଯଜ୍ଞରେ ଆଉ ସବୁ ଭୋଜନ ପରିବେଷଣ କରିକି ମୁଇଁ।
ଆମର କଳସ ଶୋଭାଯାତ୍ରା ହେସି। କଳସ ସମସ୍ତ ଗ୍ରାମବାସୀ ଆନି ସାରିଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହେସି।
ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନ୍ଦଲା ଗାଁରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହେବାର୍କେ ଯାଇଛେ। ଆଉ ଆମର ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ, ଆମର ଇନଷ୍ଟାଗ୍ରାମ ପେଜ୍କେ, ଟ୍ୱିଟର ପେଜ୍କେ ଯାଇକରି ଆପଣମାନେ ଫଲୋ କରନ୍ ଆଉ ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ବନ୍ଦଲା ଗାଁର ମା ମାନେ ଗୀତା ମହାଯଜ୍ଞର କଳସ ଧରିକରି ବନ୍ଦକେ ଯାଇକରି ପାଏନ୍ ଆନୁଛନ୍। ଦେଖିପାରୁଥିବେ ଭିଜୁଆଲ। ଗୀତା ହଉଛେ ଭାଗବତର ପରମ ମୋକ୍ଷ ଶାନ୍ତିର ମୁକ୍ତିର ବାଟ ଦେସି, ପରମ ଶାନ୍ତି ମିଲସି। ମନୁଷ ଧରମ ଆଉ ଅଧରମନୁ ଯେନ୍ ବାଟ ଖୁସି, ସେଟା ହଉଛେ ଧରମର ବାଟ। ଗୀତା ହିଁ ତାର ବେଦରେ ଉପାଖ୍ୟାନ କରାହେଇଛେ।
ନିୟମମାସ୍ତାସ୍ୟ ପ୍ରକୃତ୍ୟା ନିହତା ସ୍ୱୟା।
ଗୀତା ମହାଯଜ୍ଞରେ ଅନେକ ପ୍ରବଚକମାନେ ଆସିକରି ନିଜର ପ୍ରବଚନ ଭକ୍ତମାନଙ୍କୁ ଉପସ୍ଥାପନ କରିଥିଲେ। ସେହି ପ୍ରବଚକ ଆଜ୍ଞାମାନଙ୍କୁ ଆମର କବି ଦିଲୀପ କୁମାର ସାହୁ ଗୀତାର ମୋକ୍ଷ ପ୍ରାପ୍ତି ତାର ବାଟ କାଣା ଇ ବିଷୟରେ ତାଙ୍କନୁ ପଚରଉଛନ୍। ଆସୁନ୍ ଦେଖିନେମା ସେ ଆଜ୍ଞାମାନେ କାଣା କହୁଛନ୍।
ତମର ନାଁଟା କାଣା?
ବିନୋଦିନୀ ମେହେର।
ଏଇଟା ଆମର ବନ୍ଦଲାରେ ପ୍ରତିବର୍ଷ ଯଜ୍ଞ ହଉଛେ। ଆପଣମାନେ ଏଠି କେନ୍ତା କିଛି ମୋର ସହଯୋଗଟେ କରୁଛନ୍?
ଏନୁ ଗୋଟେ ସାଧୁ ସନ୍ତଙ୍କର ଆଶୀର୍ବାଦନୁ ଆଜକେ 4 ବରଷ ହେଲାନ ଆମର ବନ୍ଦଲା ଗାଁ ଥିନ୍ ବିଶ୍ୱ ଶାନ୍ତି ମହାଯଜ୍ଞଟେ ହଉଛେ, ଗୀତା ଯଜ୍ଞ।
ତ ଏଇ ଗୀତା ଯଜ୍ଞରେ ଆପଣମାନେ କେନ୍ତା କିଛି ମୋର ଜାକ ଜମକ କରସନ୍, କେନ୍ତା କିଛି ମୋର ପୂଜା ପାଠ କରସନ୍?
ପହିଲା କଲଶ ଯାତ୍ରା କରସୁଁ। ଗ୍ରାମର ବନ୍ଦଲା ଗାଁର ସମସ୍ତେ ମା ମାଉସୀମାନେ ସମସ୍ତେ ଆସିକରି କଲଶ ନେଇକରି ଯାଏସୁଁ, ମନୁ କଲଶ ବୁଡ଼େଇକରି ଆନସୁଁ ଆଉ ତାପରେ କଲଶ ଯାତ୍ରା ପରେ ଆମର ପୂଜା ଆରମ୍ଭ ହେସି।
ଆଜ୍ଞା, ଆପଣଙ୍କର ନାଁ ଟିକେ?
ମୋ ନାଁ ସୁରେଶ ସାହୁ। ଗୋଟେ ଯଜ୍ଞ ଅନୁଷ୍ଠାନ ହେଉଥିଲା, ଆମେ ଦର୍ଶନ କରି ଯାଇଥିଲୁ।
ମୋର୍ ନାଁ ସୁଖଦେବ ଦାସ, ମୁଇଁ ବାବୁପାଲି ମୋର୍ ଗାଁ। ଆଜି ଏଇ ବନ୍ଦଲା ଗ୍ରାମରେ ଗୀତା ଯଜ୍ଞରେ ମୋତେ ମୁଖ୍ୟ ପୂଜକ ହିସାବରେ ନିମନ୍ତ୍ରଣ କରିଥିଲେ। ଦୀର୍ଘ 4 ବର୍ଷ ହେଲା ମୋତେ ମୁଖ୍ୟ ପୂଜକ ହିସାବରେ ନିମନ୍ତ୍ରଣ କରୁଛନ୍। ଭଗବତ ଆଶୀର୍ବାଦରୁ ଏଇ ଗୀତା ଯଜ୍ଞଟା 4 ବର୍ଷ ହେଲା ଚାଲି ଆସୁଛେ।
ରେଣୁକା ପରଡ଼ିଆ।
କେନ୍ ଗାଁ?
ପାଣିମରା।
ଆପଣ
ଯଜ୍ଞ ଉପଲକ୍ଷେ ଏଇଟା ଆମକୁ ନିମନ୍ତ୍ରିତ କରିଥିବାର୍ ଲାଗି ଆମେ ଏଇଟା ଭୋଜନ ପରିବେଷଣ କରିଆସିଛୁ। ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ତାପରେ ଭଗବାନଙ୍କର ଭକ୍ତିରେ ସମସ୍ତେ ମାହୋଲରେ ରହିଛନ୍। ସମସ୍ତଙ୍କୁ ଦେଖିକରି ମୋତେ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଗୌର ଗୋବିନ୍ଦ ଦାସ, ଗୋପାଳ ଗୁରୁ ଆଶ୍ରମ, ଜାମପାଲି, ପହଣ୍ଡି ପଞ୍ଚାୟତ, ବିଜେପୁର ଥାନା।
ଆପଣଙ୍କର ନେତୃତ୍ୱରେ ଦୀର୍ଘ ବର୍ଷ ହେଲା ବନ୍ଦଲା ଗ୍ରାମରେ ଭଗବତ ଗୀତା ମହାଯଜ୍ଞ ପରିଚାଳନା କରୁଛନ୍ ଆପଣ।
ହଁ।
ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ତ ବହୁତ ଆନନ୍ଦ ଲାଗୁଛେ। ଆଧ୍ୟାତ୍ମିକ କାମ ଯେନ୍ଠାନେ ହେଲେ ସେଠାନେ ଆମକୁ ବହୁତ ଆନନ୍ଦ ଲାଗ୍ସି ଆଉ ଏଇଟା ହିଁ ଆମର୍ ଧର୍ମ ହେନ।
ତ ଆପଣମାନେ ବନ୍ଦଲା ଗାଁକେ ଆସିକରି ସମସ୍ତ ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ ଆପଣ?
ବନ୍ଦଲା ଗ୍ରାମବାସୀଙ୍କୁ ତ ମୁଇଁ କହୁଛେଁ ଯେ ଆମେ ବଞ୍ଚିଥିବାର ପର୍ଯ୍ୟନ୍ତ ଆମେ ତ ସବୁଦିନେ ନିଜର କାମ କରୁଛୁଁ, କମଉଛୁଁ, ଖାଉଛୁଁ। ବର୍ଷକ ଦିନେ ହେଲେ ଏନ୍ତା ଗୀତା ଯଜ୍ଞଟେ କରୁ ଯେ ସମସ୍ତେ ସାମୂହିକ ଭାବେ ଏକତା ରହେମା, ସମସ୍ତଙ୍କୁ ଆନନ୍ଦ ଲାଗ୍ବା ଆର୍ ମହାପ୍ରଭୁଙ୍କର କାମ କଲେ ହିଁ ଆମର ଜୀବନ ଧନ୍ୟ ହେବା ବୋଲିକିରି ସବୁବେଲେ ମୁଇଁ ପ୍ରେରଣା ଦଉଛେ।
ଶିବପ୍ରସାଦ ସେନାପତି।
ଆପଣଙ୍କ ଗାଁଟା?
ବକ୍ତି।
ଭକ୍ତମାନଙ୍କୁ ଆପଣଙ୍କର ବାର୍ତ୍ତା କାଣା ଯିବା?
ବାର୍ତ୍ତା, ଭକ୍ତମାନଙ୍କର ସର୍ବବିଧ ମଙ୍ଗଳ କେନ୍ତିକରି ହେବା ସେଟା ଚେଷ୍ଟା କରିବ, ଭଗବାନ କରିବେ ଆଉ।
ମୋର୍ ନାଁ ଭିକାରୀ ଚରଣ ପ୍ରଧାନ ଆଜ୍ଞା, ମୁଇଁ ଲିମାଣ୍ଡି ରହେ। ମୁଇଁ ଗୀତା ଜୟନ୍ତୀ ହେଲେ ବୋଲିକିରି ଯେତେବେଲେ ଶୁଣିଲି, ମୋର୍ ମନଟା ଧୁମୁଦାଇ ଆସିଲା, ଦେଖବାର୍ ଲାଗି ଆଇଲି। ଗଲା ବର୍ଷ ବି ଆଇଥିଲି।
ଆଜ୍ଞା, ତ ଗୀତା ଯଜ୍ଞ ଇନୁ ବନ୍ଦଲା ଗାଁରେ ପ୍ରତିବର୍ଷ ହେଉଛି, ଆପଣଙ୍କୁ କେନ୍ତା ଲାଗୁଛି?
ଏକଦମ ଭଲ ଲାଗୁଛି ଆଜ୍ଞା। ଗୀତାଟା ନେଇକି ଆମେ ସବୁ ଗଢ଼ି ହେଇଛୁ।
ଦିଲ୍ଲୀପ କୁମାର ସାହୁ, ମୁଇଁ ବନ୍ଦଲା ଗ୍ରାମବାସୀ ହେଁ। ଆମ ଗାଁରେ ଦୀର୍ଘ 4 ବର୍ଷ ହେଲାନ ଗୀତା ମହାଯଜ୍ଞ ପାଳନ କରି ଆସୁଛୁଁ ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛୁଁ। ପ୍ରବଚନ କାର୍ଯ୍ୟକ୍ରମ ହେସି, ତାର୍ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେସି। ସର୍ବପ୍ରଥମେ ସକାଳ ସମୟରେ ଆମର କଳସ ଶୋଭାଯାତ୍ରା ହେସି। କଳସ ସମସ୍ତ ଗ୍ରାମବାସୀ ଆନି ସାରିଲା ପରେ ପୂଜା କାର୍ଯ୍ୟ ଆରମ୍ଭ ହେସି। ତାପରେ ହୋମ ହେସି, ଯଜ୍ଞ ହେସି, ତାପରେ ପୂର୍ଣ୍ଣାହୁତି ହେସି। ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତମାନେ ଆଏସନ୍, ଅପେକ୍ଷା କରି ରହିଥିସନ୍ କେଭେ ସେ ଗୀତା ମହାଯଜ୍ଞ ହେବା ବୋଲିକିରି।
ଏହି ଗୀତା ମହାଯଜ୍ଞରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇ ଭକ୍ତି ରସରେ ମଜି ଯାଇଥିଲେ। ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଦର୍ଶନ ନ୍ୟୁଜ୍।